ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ନିର୍ଦ୍ଦିଷ୍ଟ ସିଜନରେ ମିଳୁଥିବା ଜିନିଷ। ୟାକୁ ପାଣି ସିଙ୍ଗଡ଼ା ବୋଲି କହନ୍ତି। ଏଇଟା କ'ଣ?
ପାଣି ସିଙ୍ଗଡ଼ା।
ଏଇଟା କ'ଣ?
ପାଣି ସିଙ୍ଗଡ଼ା, ପାଣି ଫଳ।
ଏଇଟା କୋଉଠୁ ମିଳୁଛି?
ଏଟା ବାଲେଶ୍ୱର ଆଜ୍ଞା।
ହଁ?
ବାଲେଶ୍ୱର।
ବାଲେଶ୍ୱରରୁ କଲେକ୍ଟ କରାହେଇଛି ପାଣି ସିଙ୍ଗଡ଼ା ବୋଲି। ଦେଖନ୍ତୁ, ଏ ଦେଖିବାକୁ ବି ମଧ୍ୟ ସିଙ୍ଗଡ଼ା ଭଳି ହେଇଛି। ଏଇଟା ଟିକେ ଛଡ଼େଇଲ କେମିତି ଦେଖିବା। ଏଇଟା ଗୋଟେ ଛଡ଼ା ହେଇଛି ବୋଧେ। କେମିତି ଖାଇବା ଏଇଟା, କେମିତି ଖାଆନ୍ତି?
ଏଟା ଛଡ଼େଇବେ, ଖାଇବେ ସାର୍।
ହୁଁ?
ଏଟା ଛଡ଼େଇକି ଖାଇଲେ।
ଏଇଠି ଜଣେ ଗ୍ରାହକ ଭାଇ ମଧ୍ୟ ଅଛନ୍ତି। ଭାଇ, ଏଇଟା ଆପଣ ରେଗୁଲାର ଖାଆନ୍ତି?
ହଁ, ରେଗୁଲାର।
ହଁ, ଭଲ ଲାଗେ?
ଭଲ ଲାଗେ।
କେମିତି ଟେଷ୍ଟ?
ଭଲ ଲାଗେ।
ଫଳ ଭଳିଆ?
ହଁ, ଫଳ ଭଳିଆ।
ହଁ, ଦେଖିଲେ, ଏଇଟା ଛଡ଼େଇଲା ପରେ ଦେଖନ୍ତୁ ଏମିତି ହେବ ଏବଂ ଇଏ ମିଠା ଲାଗେ। ବହୁତ ସୁନ୍ଦର। ଏଇଟା ରେୟାର ଜିନିଷଟିଏ, ଏଇ ସିଜନରେ ହିଁ ଖାଲି ମିଳେ ନା କ'ଣ? ହଉ, ଧନ୍ୟବାଦ। ପାଣି ସିଙ୍ଗଡ଼ା। ଏଇଟା ପାଣିରୁ ସଂଗ୍ରହ କେମିତି କର?
ପାଣିରେ ଏଟା ସାର୍ ଚାଷ ହୁଏ।
ଚାଷ ହୁଏ?
ଆଜ୍ଞା।
ତାକୁ ତାପରେ ଜାଲରେ ଆଣ ନା କେମିତି?
ନାଇଁ, ଏମିତି ପାଣି ଭିତରେ ପଶିକି ଡଙ୍ଗାରେ ବସିକି ତୋଳା ହୁଏ ଆଉ।
ଆଚ୍ଛା, ୟା ରେଟ୍ କେତେ? ରେଟ୍ କେତେ ପଇସା?
ରେଟ୍ 120କୁ 100 ଟଙ୍କା ବିକ୍ରି ଆଉ।
100 ଟଙ୍କା, 120 ଟଙ୍କା ନାଇଁ? ଏଇଟା କେବଳ ଏଇ ଶୀତ ଦିନରେ ମିଳେ। ହଉ, ଧନ୍ୟବାଦ।
ଆଜ୍ଞା।